ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ନୟାଖଣ୍ଡି ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ନୟାଖଣ୍ଡି ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୟାଖଣ୍ଡି ପଞ୍ଚାୟତର ସରପଞ୍ଚ ମମତା ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ, ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଯୁବନେତା ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, କୁପାରୀ ଜୋନ ଜିଲ୍ଲାପରିଷଦ ଗଜେନ୍ଦ୍ର ପ୍ରସାଦ ଦାସ, ମଣ୍ଡଳ ସଭାପତି ପତିତପାବନ କର, ପଞ୍ଚାୟତ ସମିତି ସଭ୍ୟା ସୁନାଲି ଶତପଥୀ, ଯୁବ ସମାଜସେବୀ ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ, ନାୟବ ସରପଞ୍ଚ ବିଚିତ୍ର ସେଣ୍ଟ, ବିଜେପି କର୍ମୀ ବିପ୍ଳବ ଦାସ, ଉଦୟ ବେହେରା, ଡମ୍ବୁରୁ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୋଦିଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ କରାଇଥିଲେ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମହିଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଓ ବହୁ ଜନସାଧାରଣ ଉପସ୍ଥିତ ରହି ରଥକୁ ସ୍ୱାଗତ କରିଥିଲେ। ପିଲାମାନଙ୍କ ଦ୍ୱାରା ନାଚ, ଗୀତ, ଝୋଟି, ଚିତ୍ରାଙ୍କନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ।
ପୂରଣ କରିବା ଏଇ 24 ବର୍ଷ ଭିତରେ, ଏ ଆଗାମୀ 24 ବର୍ଷ ଭିତରେ ଗ୍ୟାରେଣ୍ଟି ସମସ୍ତଙ୍କ ପାଇଁ, ସମସ୍ତେ ବିକଶିତ ହେଇଥିବା, ସମସ୍ତଙ୍କ ପରିବାର ଛାତ ଘର ଥିବ, ସମସ୍ତଙ୍କ ଘରେ ଗ୍ୟାସ କନେକ୍ସନ ଥିବ, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ, ସମସ୍ତେ ଭାଇ ଯୁବକ ଭାଇମାନେ ଯୋଉମାନେ ବାପାମାନେ ବାହାରେ ଯାଇ କାମ କରୁଛନ୍ତି, ସେମାନେ ନିଜ ଘରେ ରହିକି ଚାକିରି କରୁଥିବେ, ଏଇଠି ରୋଜଗାର କରୁଥିବେ, ଏଇଠି ଆତ୍ମନିର୍ଭର ଥିବେ, ଏଇଠି ସମସ୍ତଙ୍କ ଘରେ ପାଇଖାନା ଥିବ, କାହା ଗାଁ ଅନ୍ଧାର ନଥିବ, ସମସ୍ତଙ୍କ ଗାଁରେ ଆଲୋକିତ ଥିବ। ସେଥିପାଇଁ ଏ ଗୋଟେ 2024 ବେଳକୁ ସମସ୍ତେ ଖୁସିରେ ଥିବେ ଏବଂ ବିକଶିତ ହେଇକି ଥିବେ। ସେଥିପାଇଁ କହୁଛନ୍ତି ମୋଦିଜୀ, ଯଦି ବ୍ୟକ୍ତି ବିକଶିତ ହବ, ଗୋଟେ ଘର ବିକଶିତ ହବ, ଗୋଟେ ପଞ୍ଚାୟତ ବିକଶିତ ହବ, ଗୋଟେ ବ୍ଲକ ବିକଶିତ ହବ, ଜିଲ୍ଲା ବିକଶିତ ହବ, ତାହେଲେ ଭାରତ ରାଜ୍ୟ ଏବଂ ଭାରତ ବିକଶିତ ହବ। ସେଥିପାଇଁ ମୋଦିଜୀ ଯୋଉ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପକୁ ପୂର୍ଣ୍ଣ
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।